ତାଙ୍କର ଯେଉଁ ସେନାବାହିନୀ ଆଗରେ ରଖିଥିଲେ, ଯଦି ଆପଣ ଦେଖିଥିବେ, ଯଦି କେତେବେଳେ ଯାଇଥିବେ ନବୀନ ନିବାସ ପାଖକୁ, ଆପଣ ସେ ଏରିଆକୁ ବି ପୁରେଇ ଦେବେନି। ତେଣୁ ବର୍ତ୍ତମାନ ଗୋଟେ ଶୁଭ ସଂକେତ ଓଡ଼ିଶା ପାଇଁ। ଯାହା ହଉ ନବୀନ ପଟ୍ଟନାୟକ ଆସୁଛନ୍ତି। କୁକୁର ତ କୁକୁର, ବିଲେଇ ବି ସେଠି ଯାଇପାରିବନି, କାଳେ ତା ଦେହରେ ବମ୍ ଲାଗି ଯାଇଥିବ କି? ତେଣୁ ଏଭଳି ସିଚୁଏସନ୍ ଥିଲା। ବର୍ତ୍ତମାନ ଗଣେଶ ପୂଜା ମଣ୍ଡପ ଯେହେତୁ ବୁଲିଲେଣି, ତାହେଲେ ଭଲ କଥା। ସେ ଆଗାମୀ ଦିନରେ ଦୁର୍ଗା ମଣ୍ଡପ ବି ବୁଲନ୍ତୁ ବୋଲି ଆମର ଅନୁରୋଧ ରହିବ, ମୋର ଅନୁରୋଧ ନିଶ୍ଚିତ ଭାବରେ ରହିବ।
ଭାଇ, ବର୍ତ୍ତମାନ ସମୟରେ ବିଜେଡି ଦଳ ଭାଙ୍ଗୁଛି କି ବୋଲି ଗୋଟେ ସମସ୍ତଙ୍କ ମନରେ ଚର୍ଚ୍ଚା। କାହିଁକିନା ଦି ଜଣ ଏମପି ଦଳ ଛାଡ଼ିଗଲେଣି, ବିଜେପି ପଳେଇଲେଣି। ସେପଟେ ନବୀନ ପଟ୍ଟନାୟକ ପୁଣି ତାଙ୍କର ନଭେମ୍ବର ମାସରେ ବୁଲିବା ଆରମ୍ଭ ହେବାର ଥିଲା, ଆଜି ଏବେ ଗଣେଶ ପୂଜା ମଣ୍ଡପ ବୁଲିବାକୁ ଗଲା। ଦୀର୍ଘ 15 ବର୍ଷ ଧରିକି ଯିଏ ଗଣେଶ ପୂଜା ମଣ୍ଡପ ବୁଲି ନଥିଲେ, ସେ ଏବେ ବୁଲିବା ଆରମ୍ଭ କରିଛନ୍ତି। କୋଉଠି ନା କୋଉଠି ବିଜେଡି ସତରେ ଭାଙ୍ଗି ଯାଉଛି କି? ଆଉ ବର୍ତ୍ତମାନ ନବୀନ ପଟ୍ଟନାୟକ ଡରିଗଲେଣି କି?
ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ସୁବିଧାବାଦୀ ନେତା, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେ ସୁବିଧା ଦେଖିକିରି ଆଟାକ୍ଟା କରନ୍ତି। ଆପଣ କେବେ ଆଗରୁ ଦେଖିଥିଲେ ଯାଇକିରି ଦୁର୍ଗା ମଣ୍ଡପ ବୁଲିବା କି ଗଣେଶ ପୂଜା ମଣ୍ଡପ ବୁଲିବା? କୌଣସି ଦିନ ଆପଣ ତ ଦେଖିନଥିବେ। କାହିଁକିନା ସିଏ ତ ନିଜେ ଗୋଟେ ମଣ୍ଡପ କରିଥିଲେ, ଯେଉଁଠି ସେ ତାଙ୍କୁ ଦର୍ଶନ କରିବାକୁ ଯିବାକୁ ଲମ୍ବା ଲାଇନ୍ ଲାଗୁଥିଲା। ଆଜି କେଉଁଠି ନା କେଉଁଠି ତାଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଲାଣି ଯେ ମୋତେ ପଦାକୁ ଯିବାକୁ ପଡ଼ିବ, ଯେଉଁଟାକି ଓଡ଼ିଶାର 4.5 କୋଟି ଓଡ଼ିଆମାନେ ତାଙ୍କୁ ବର୍ତ୍ତମାନ ମାନେ ଗଣେଶ ପୂଜା ମଣ୍ଡପକୁ ମଧ୍ୟ ନେଇ ଆସିଲେ। ନିଶ୍ଚିତ ଭାବରେ ଭଲ କଥା, ସେ ବୁଲିବା ଆବଶ୍ୟକତା ରହୁଛି। ଆଗରୁ ମଧ୍ୟ ଏଇଟା ଯଦି କରିଥାନ୍ତେ, ଆଜି ନବୀନ ପଟ୍ଟନାୟକ ବୁଲିବାକୁ ପଡ଼ିନଥାନ୍ତା। କିନ୍ତୁ ସେ କ'ଣ କଲେ ନା, ତାଙ୍କର ସେ ଯେଉଁ ମଣ୍ଡପଟି କରିଥିଲେ ନବୀନ ନିବାସ, ସିଏ ମଣ୍ଡପରେ, ସେ ଆଡ଼ପ ମଣ୍ଡପରେ ବସି ତାଙ୍କର ଯେଉଁ ସେନାବାହିନୀ ଆଗରେ ରଖିଥିଲେ, ଯଦି ଆପଣ ଦେଖିଥିବେ, ଯଦି କେତେବେଳେ ଯାଇଥିବେ ନବୀନ ନିବାସ ପାଖକୁ, ଆପଣ ସେ ଏରିଆକୁ ବି ପୁରେଇ ଦେବେନି। ତେଣୁ ବର୍ତ୍ତମାନ ଗୋଟେ ଶୁଭ ସଂକେତ ଓଡ଼ିଶା ପାଇଁ। ଯାହା ହଉ ନବୀନ ପଟ୍ଟନାୟକ ଆସୁଛନ୍ତି। କୁକୁର ତ କୁକୁର, ବିଲେଇ ବି ସେଠି ଯାଇପାରିବନି, କାଳେ ତା ଦେହରେ ବମ୍ ଲାଗି ଯାଇଥିବ କି? ତେଣୁ ଏଭଳି ସିଚୁଏସନ୍ ଥିଲା। ବର୍ତ୍ତମାନ ଗଣେଶ ପୂଜା ମଣ୍ଡପ ଯେହେତୁ ବୁଲିଲେଣି, ତାହେଲେ ଭଲ କଥା। ସେ ଆଗାମୀ ଦିନରେ ଦୁର୍ଗା ମଣ୍ଡପ ବି ବୁଲନ୍ତୁ ବୋଲି ଆମର ଅନୁରୋଧ ରହିବ, ମୋର ଅନୁରୋଧ ନିଶ୍ଚିତ ଭାବରେ ରହିବ। କିନ୍ତୁ ଯଦି ଓଡ଼ିଶାର କଥା ଦେଖାଯିବ, ବର୍ତ୍ତମାନ ସୁଦ୍ଧା ବିଧାନସଭାରେ କୌଣସି ଓଡ଼ିଶାର ଗୋଟିଏ ଲୋକଙ୍କର ଯେଉଁ ବିଷୟ ରହିଛି, ତା ବିଷୟରେ କେହି ବି ଆଲୋଚନା କରୁନାହାନ୍ତି। ନା ସରକାରୀ ଦଳ ଆଲୋଚନା କରୁଛନ୍ତି, ନା ବିରୋଧୀ ଦଳ ଆଲୋଚନା କରୁଛନ୍ତି। ଲୋକଙ୍କର ବିଷୟ କ'ଣ ରହିଛି? ଆଜି ପର୍ଯ୍ୟନ୍ତ ଯୋଗ୍ୟ ଲୋକଟିଏ ରାସନ କାର୍ଡ଼ରୁ ବଞ୍ଚିତ ହୋଇକି ରହିଛି। ଯୋଗ୍ୟ ଲୋକଟିଏ ଆପଣଙ୍କର ଇନ୍ଦିରା ଆବାସ ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବିଜୁ ପକ୍କା ଘର ଯୋଜନା ହେଉ, ଆଦରୁ ବଞ୍ଚିତ ହୋଇକି ରହିଛି। କହୁନାହାନ୍ତି, କେଉଁ ଦଳର ନେତା କିଏ ଯାଇକି ଛାତିରେ ହାତ ବାଡ଼େଇ କହିଦେବେ ବିଧାନସଭା ଭିତରେ ଯେ ଆଜ୍ଞା, ଆମ ନିର୍ବାଚନ ମଣ୍ଡଳୀରେ ଯେତିକି ଲୋକ ପାଇଛନ୍ତି, ସବୁ ପ୍ରକୃତରେ ଗରିବ ଲୋକ ପାଇଛନ୍ତି, ଆଉ ଓଡ଼ିଶାରେ କେଉଁ ଗରିବ ଲୋକ ନାହାନ୍ତି? ତେଣୁ ସାରା ଓଡ଼ିଶାକୁ ବିଧାନସଭାରେ ବର୍ତ୍ତମାନ ଏ ପ୍ରଶ୍ନ ଉଠିବା ଦରକାର, ଶାସକ ଦଳ ତରଫରୁ ହେଉ ବା ବିରୋଧୀ ଦଳ ତରଫରୁ, ଯେ ସାରା ଓଡ଼ିଶାକୁ ଆଜିକି ଯେତିକି ଦିନ ହେଲାଣି ଇନ୍ଦିରା ଆବାସ ହେଉ ବା ପ୍ରଧାନମନ୍ତ୍ରୀ ଆବାସ ହେଉ ବା ଆପଣଙ୍କର ବିଜୁ ପକ୍କା ଘର ହେଉ, କେତେ ଆଲୋକେଟ୍ ହେଇଛି ସାରା ଓଡ଼ିଶା ବର୍ଷରେ ଲୋକଙ୍କ ପାଇଁ, ପ୍ରତ୍ୟେକ ବ୍ଲକ ୱାଇଜ୍ ବା ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଆଲୋକେଟ୍ ହେଇଛି ଆଉ କେତେ ଗରିବ ଲୋକ ପାଇଛନ୍ତି? ଯଦି ଆକ୍ଚୁଆଲି ଯଦି ପ୍ରକୃତରେ ଦେଖାଯିବ, ଯେତିକି ଘର ଆଲୋକେଟ୍ ହେଇଛି, ଯଦି ସେତିକି ପ୍ରକୃତ ଗରିବ ଲୋକଙ୍କ ପାଖରେ ପହଞ୍ଚିଥାନ୍ତା, ଆଜି ଏ ନିଆଁ ଯେଉଁ ସବୁ ଗରିବ ଲୋକଙ୍କ ଘରେ ନିଆଁ ଲାଗୁଛି, ସେ ନିଆଁ ଲାଗିବା ଦୃଶ୍ୟଟା ଆଜି ବନ୍ଦ ହେଇଯାଇଥାନ୍ତା। ବୋଧହୁଏ ଫାୟାର ଡିପାର୍ଟମେଣ୍ଟର ଅଧା କାମ ବନ୍ଦ ହେଇଥାନ୍ତା, ତାଙ୍କୁ ମଧ୍ୟ ଅଲଗା କାମ ଦିଆଯାଇପାରିଥାନ୍ତା। କିନ୍ତୁ ଏଭଳି କେବେ ବି ହେଇନାହିଁ। ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ଘର ଗୁଡ଼ିକ ମିଳିବ ବା ରାସନ କାର୍ଡ଼ କେମିତି ମିଳିବ, ମୋର ଗୋଟେ ପ୍ରଥମ ଏ ଯେଉଁ ମୋହନ ସରକାର ଯିଏ ଆସିଛନ୍ତି, ମୋହନ ମାଝୀଙ୍କ ସରକାର ଯିଏ ପ୍ରଥମ ଯିଏ ଆସିଛନ୍ତି, ନିଶ୍ଚିତ ଭାବରେ ଆଶା ରହିବ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସେ କାମ କରିବେ। ପ୍ରତ୍ୟେକ ବ୍ଲକରେ ଲେଖିକିରି ମାରନ୍ତୁ ଯେ ରାସନ କାର୍ଡ଼ ପାଇଁ ଯୋଡ଼ିବା ପାଇଁ ହେଉ ବା ନୂଆ କରିବା ପାଇଁ ହେଉ, ଯେଉଁମାନେ ବ୍ଲକକୁ ଯାଉଛନ୍ତି, ସେଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇକି ମରା ହେଉ। ସରକାରୀ ଯେମିତି ଗୋଟେ ଟୋଲ୍ ନମ୍ବର ଦିଆଯାଉଛି ଆପଣଙ୍କର 112, 102, 108, ସେଇଭଳିଆ ରାସନ କାର୍ଡ଼ ପାଇଁ ଗୋଟେ ଟୋଲ୍ ନମ୍ବର ଦିଆଯାଉ ଯେ ଯେଉଁ ଲୋକ ଯୋଡ଼ିବା ପାଇଁ ଯାଉଛି, ପ୍ରକୃତରେ ସେ ଯୋଡ଼ୁଛି ନା ଯୋଡ଼ି ପାରୁନାହିଁ। ଆଜି ମୁଁ ମାଳି ବ୍ଲକର କଥା କହୁଛି। କିଛି ଲୋକ ମୁଁ ତାଙ୍କୁ ଯେତେବେଳେ ପଠେଇଲି, ମୁଁ କହିଲି ଆପଣ ଯାଆନ୍ତୁ, ସେ ବ୍ଲକରେ ଯୋଡ଼ିକିରି ଆସିବେ। ଯିଏ ମ୍ୟାଡ଼ାମ୍ ବସିଛନ୍ତି, ସେ କହୁଛନ୍ତି ବର୍ତ୍ତମାନ ହେଇପାରିବନି, ନେଟ୍ ଖୋଲିନି, ଟାର୍ଗେଟ୍ ନାହିଁ। ଆର ଅର୍ଥ କ'ଣ? ଧରି ନିଅନ୍ତୁ ଗୋଟେ ପରିବାରରେ ଜଣଙ୍କର କାର୍ଡ଼ କଟିଯାଇଛି, ଗୋଟେ ମାର, ସେ ସୁଭଦ୍ରା ଯୋଜନା କେମିତି ପାଇବ? ସେ ବିଷୟରେ କେବେ ଆଲୋକପାତ ହେଲାଣି କି ବିଧାନସଭାରେ ଏ ବିଷୟ ଏପର୍ଯ୍ୟନ୍ତ? ନାହିଁ। ତେଣୁ ବିଷୟ ଅନେକ ରହୁଛି। ସେମିତି ଯେମିତି ଆପଣ କହିଲେ, ଆଗାମୀ ଦିନରେ ମୁଁ ଏଇ ଆପଣଙ୍କ ସାମ୍ନାରେ କଥା ଦେଉଛି, ଆଳିରୁ ହିଁ ଆରମ୍ଭ ହେବ। ଯେଉଁମାନଙ୍କର ପ୍ରକୃତରେ ଘର ନାହିଁ, ପାଇବାକୁ ଯୋଗ୍ୟ, ଚାଳ ଘରେ ଅଛନ୍ତି ବା ଆଜବେଷ୍ଟ ଘରେ ଅଛନ୍ତି, ଯୋଗ୍ୟ ହିତାଧିକାରୀ ବୋଲି ଆମେ ଗୋଟେ ଗ୍ରୁପ୍ କରିବୁ ଏବଂ ପ୍ରତ୍ୟେକ ଗାଁରୁ ଗାଁରୁ ବୁଲିବୁ, ପଞ୍ଚାୟତରୁ ବୁଲିବୁ, ସାରା ଓଡ଼ିଶା ପର୍ଯ୍ୟନ୍ତ ଏ ଅଭିଯାନ ଚାଲୁ ରହିବ। ଆଗାମୀ ଦିନରେ କେମିତି ପ୍ରକୃତ ଗରିବ ଲୋକଟିଏ, ଯେଉଁମାନେ କି ଚାଳ ଘର ଆଜି ପର୍ଯ୍ୟନ୍ତ ଅଛି, ସେମାନେ କେମିତି ଘର ପାଇପାରିବେ, ସେ ବିଷୟ ନେଇକରି ସବିଶେଷ ଆଲୋଚନା ସରିସାରିଛି ଆମର ସ୍ଥାନୀୟ ନେତାଙ୍କ ସହିତ। ଆଗାମୀ ଦିନରେ ଏ ଜିନିଷ ଆରମ୍ଭ ହେବ ଏବଂ ଏହାକୁ ମାନ୍ୟବର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ପଠାଯିବ। ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ କୌଣସି ଏ ବିଷୟରେ ଆଲୋଚନା ନହେଲା ବା ସଫଳ ନହେଲା, ଆମେ ଏହାକୁ ଆଗାମୀ ଦିନରେ କୋର୍ଟ ମାଧ୍ୟମରେ ମଧ୍ୟ ଏହାକୁ ସରକାରଙ୍କୁ ସ୍ୱୀକାରୋକ୍ତି କରିବୁ ବୋଲି ମୋର ଗୋଟା ଆଶା ଅଛି ଏବଂ ଆଗାମୀ ଦିନରେ ଲୋକମାନେ ମଧ୍ୟ ଆମ ସାଙ୍ଗରେ ରହିବେ ବୋଲି କଥା ଦେଇଛନ୍ତି। ଦ୍ୱିତୀୟ କଥା ରହିଲା, ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନାଟି ଆରମ୍ଭ ହୋଇଛି ବା 17 ତାରିଖ ଦିନ ଲୋକମାନେ ପାଇବେ ବୋଲି ତାର ଗୋଟେ ବିଷୟ ସର୍କୁଲାର ଗୋଟେ SOP ଜାରି ହେଇଛି ସରକାରଙ୍କ ତରଫରୁ। ସେଥିରେ ଆପଣ ଦେଖିବେ ଅନେକ ଜାଗାରେ ରାତିରେ ବି ମହିଳାମାନେ ଶୋଉଛନ୍ତି, ମାନେ ବାହାରେ କେଉଁଠି ଛୁଆ ପିଲାଙ୍କୁ ନେଇକରି କାର୍ଡ଼ଟା ଜଏଣ୍ଟ କରିବେ, କାହାର ଆଧାର କାର୍ଡ଼ ଲିଙ୍କ ନାହିଁ, କିଏ ଫର୍ମ ଫିଲ୍ଅପ୍ କରିବ, କେତେବେଳେ ସର୍ଭର ଆସୁଛି ତ କେତେବେଳେ OTP ଆସୁନି, OTP ଆସିଲେ ସର୍ଭର ଆସୁନି, ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି। କିନ୍ତୁ ସରକାରଙ୍କ ତରଫରୁ ଯେଉଁମାନେ ମୁଖପାତ୍ର ରହିଲେ ବା ଯିଏ ତାଙ୍କର ଦଳୀୟ କର୍ମୀ ରହିଲେ, ସେମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ ଯେ ଏହାର ସମୟସୀମା ନିର୍ଦ୍ଦିଷ୍ଟ ନୁହେଁ ଏବଂ ଯେଉଁ ମା ଭଉଣୀମାନେ ତରତର ହେଇକିରି, କାହିଁକି ସେ ତରତର ହେଉଛନ୍ତି ତାର ବି ଗୋଟେ ବିଷୟ ଅଛି, ସେ ବିଷୟକୁ ମୁଁ ଆସିବି। ଯେଉଁ ମା ଭଉଣୀମାନେ ତରତର ହେଇକି ରାତିରେ ଅଧରେ ଛୁଆ ପିଲାଙ୍କୁ ଆଣିକିରି ସେ ଦୋକାନ ବାରଣ୍ଡାରେ ଶୋଉଛନ୍ତି ମଶା ଧୂପ ଲଗେଇକି, ବର୍ଷା ସମୟ ପାଣି ସମୟ, କେଉଁଠି ସାପ ବେଙ୍ଗର ଭୟ ରହୁଛି, ତ ସମସ୍ତଙ୍କ ଜୀବନ ପ୍ରତି ବିପଦ ରହୁଛି। ଏଭଳି ସମୟରେ କାହାର ଜୀବନ ପ୍ରତି ବିପଦ ନ ରହୁ ବୋଲି ତାର ଗୋଟେ ଆଶା ରହିବା ଦରକାର ବା ତାଙ୍କ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେଣୁ ସମସ୍ତଙ୍କୁ ଗୋଟେ ଆଶ୍ୱାସନା ଦିଆଯାଉ ଯେ ୟାର ସମୟସୀମା ଅଛି କି ନାହିଁ, ଯଦି ଅଛି କେତେ ତାରିଖରୁ କେତେ ତାରିଖ, ଯଦି ନାହିଁ ତାହେଲେ ଏହା କିଭଳି ଭାବରେ କେବେ କେବେ ପର୍ଯ୍ୟନ୍ତ ଲୋକ ପାଇବେ। ଧରି ନିଅନ୍ତୁ ଆପଣଙ୍କର ଗୋଟେ କୌଣସି ଲୋକ ଆଜି ଯାଇଛନ୍ତି, ତାଙ୍କର ହେଇପାରିଲା ନାହିଁ। ଅନେକ ଲୋକଙ୍କର ନାଁରେ ବାପାଙ୍କ ନାଁ, ସ୍ୱାମୀ ନାଁ ମଧ୍ୟ ନାହିଁ, ଅନେକ ମହିଳାଙ୍କ ନାଁରେ ସେଇଭଳିଆ ପ୍ଲେନ୍ ଗୋଟେ ସିଙ୍ଗିଲ୍ ନାଁ ବି ଅଛି। ଏ ବିଷୟ ବି ସାମ୍ନାକୁ ଆସିବା ଦରକାର। ତାପରେ ଆହୁରି ଯଦି ଦେଖାଯିବ, ବର୍ତ୍ତମାନ ଯେଉଁ କାର୍ଡ଼ ଜଏଣ୍ଟ ହେଉଛି, ଆଧାର ସାଙ୍ଗରେ ଲିଙ୍କ କରାଯାଉଛି ବା ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ଅନଲାଇନ୍ ଫର୍ମ ଭରାଯାଉଛି, ଅନେକ ଜାଗାରେ 12ଟା ପରେ କରୁଛନ୍ତି ଏବଂ କାର୍ଡ଼ରୁ 100 ଟଙ୍କା, କାର୍ଡ଼ରୁ 80 ଟଙ୍କା, କାର୍ଡ଼ରୁ 200 ଟଙ୍କା, କାର୍ଡ଼ରୁ 300 ଟଙ୍କା, କାର୍ଡ଼ରୁ 90 ଟଙ୍କା, ଏଭଳି ବିଭିନ୍ନ ଜାଗାରେ ଆସୁଛି। ଆଜି ଚାନ୍ଦବାଲିରୁ ମଧ୍ୟ ଗୋଟେ ଖବର ଆସିଲା ଯେ ରାତି 12ଟା ପରେ ସେ ଫୋନ୍ ନମ୍ବର ନେଇଯାଉଛନ୍ତି, ରାତିରେ OTP ତାଙ୍କ ପାଖକୁ ଯାଉଛି, ଦୋକାନୀ ଫୋନ୍ କରୁଛି, ସେ ତାର 80 ଟଙ୍କା ଆଣି ଲେଖା ନେଇକିରି କରୁଛନ୍ତି। ଯେଉଁମାନେ ଆସିପାରୁନାହାନ୍ତି ସମୟସୀମା ଭିତରେ, ସେ ସମୟସୀମା ଭିତରେ ସେମାନେ କରିପାରୁନାହାନ୍ତି। ତେଣୁ ଦୋକାନୀକି କିଏ କହିଥିଲେ ରାତି 12ଟା ବେଳେ କରିବା ପାଇଁ? ତେଣୁ ଆର ଗୋଟେ ସମୟସୀମା ନିର୍ଦ୍ଦିଷ୍ଟ ଗୋଟେ ସ୍ପଷ୍ଟ ଭାବରେ କାମଟି ଆରମ୍ଭ କଲେ କୌଣସି ଲୋକ ଅସୁବିଧାରେ ପଡ଼ିବ ନାହିଁ। ଆଉ ଯେଉଁ ଲୋକମାନେ ବି ଆଜି ବ୍ୟସ୍ତ ବିବ୍ରତ ହେଇକିରି ଯେ ଏତିକି ସମୟରେ କଲେ ଆମର ଆସିବ ଆଉ ଆସିବ ନାହିଁ, ଏଇଭଳିଆ ଯିଏ ଭାବୁଛନ୍ତି, ସେମାନଙ୍କୁ ଗୋଟେ ସରକାରଙ୍କ ତରଫରୁ ଆଶ୍ୱାସନା ମିଳିବାର ଆବଶ୍ୟକତା ରହୁଛି। ଆଉ ଏ ପ୍ରଶ୍ନଟା ବିରୋଧୀ ଦଳ ତରଫରୁ ପଚରାଯିବାର ମଧ୍ୟ ଆବଶ୍ୟକତା ରହୁଛି, ଯେଉଁଟାକି ବିରୋଧୀ ଦଳ ପଚାରୁ ନାହାନ୍ତି। ଦ୍ୱିତୀୟ କଥା, କାହିଁକି ଲୋକ ତରତର ହେଉଛନ୍ତି? ଆପଣଙ୍କର ମନେ ଥିବ, ଯେତେବେଳେ କାଳିଆ ଯୋଜନା ହେଲା ବା ବଳିଆ ଯୋଜନା ହେଲା ବା ମୋ ଘର ଯୋଜନା ଗୋଟେ କଲେ, ସେତେବେଳେ କୌଣସି ସମୟସୀମା ରହିଲାନି। ସମାନ ଆଜି ଯାହା, ଆଜି ତ ଗୋଟେ ସର୍କୁଲାର ତ SOP ଜାରି ହେଇଛି, ତାର କୌଣସି SOP ରହିଲାନି। କାଳିଆ ଯୋଜନାରେ ଅନେକ ଲୋକ କ'ଣ କଲେ ନା, ଯେଉଁମାନେ ଦଳୀୟ ଲୋକ ଅଛନ୍ତି ସେମାନେ ବାରମ୍ବାର ବାରମ୍ବାର ପାଇ ଚାଲିଲେ, ଆଜି ପର୍ଯ୍ୟନ୍ତ ବି ପାଉଛନ୍ତି। ତ ସମାନ ଢଙ୍ଗରେ ଅନେକ ଲୋକ ହେଲେ 2ଟା କିସ୍ତି ପାଇଛନ୍ତି, ତାପରେ ଆଉ ପାଇଲେନି, ତାପରେ ଗୋଟେ କିସ୍ତି ଆଉ ପାଇଲେନି। ଅନେକ ଲୋକଙ୍କୁ ଟୋଟାଲ୍ କିସ୍ତି ମଧ୍ୟ ମିଳିବି ନାହିଁ, ଆପ୍ଲାଏ କରିଛନ୍ତି। ତେଣୁ ଇଏ ଯେଉଁ ଭୟଟି ରହୁଛି, ସରକାରଙ୍କ ତରଫରୁ ସ୍ପଷ୍ଟ କରିବା ଦରକାର ଯେ କୌଣସି ଲୋକ ଆଦରୁ ବଞ୍ଚିତ ହେବେ ନାହିଁ। ଯଦି କୌଣସି ଲୋକ ଇଏ ତାର ସମୟସୀମା ଭିତରେ କରିପାରି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସିଏ ଯୋଗ୍ୟ ବିବେଚିତ ହେଉଛି, ତାହେଲେ ତାକୁ ମଧ୍ୟ ମିଳିବାର ଆବଶ୍ୟକତା ରହୁଛି। ଏଇଭଳି କିଛି ଗୁଡ଼ିଏ ଛୋଟ ଛୋଟ କଥାକୁ ନେଇକରି ଯଦି ଏ ଜିନିଷ ଆଲୋଚନା କରାଯାଆନ୍ତା, ଅନେକ ଗୁଡ଼ିଏ ଗରିବ ଲୋକ ଅସୁବିଧାରୁ ମାନେ ବଞ୍ଚିତ ରୁହନ୍ତେ ବା ମାନେ ସୁରକ୍ଷା ପାଇପାରନ୍ତେ।
ବର୍ତ୍ତମାନ ଯେଉଁ CM କିଷାନ ଯେଉଁଟା ଆରମ୍ଭ ହେଇଛି, ଲଞ୍ଚ ହେଇଛି, କାଳିଆ ଆଉ CM କିଷାନ ଦୁଇଟାକ କ'ଣ ଅଲଗା ଅଲଗା ନା ନାଇଁ ସେଇ ଗୋଟିଏ ଜିନିଷ, ତାର ଖାଲି ନାଁ ପରିବର୍ତ୍ତନ ହେଇଛି?
ଦେଖନ୍ତୁ, ସରକାର ଆସିଲେ ନାମ ପରିବର୍ତ୍ତନ ହୁଏ, ରଙ୍ଗ ପରିବର୍ତ୍ତନ ହୁଏ, କାର୍ଯ୍ୟଧାରାରେ ବି ପରିବର୍ତ୍ତନ ହୁଏ, ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ନୂଆ କଥା କିଛି ନାହିଁ। ବର୍ତ୍ତମାନ ହଁ, କିଛି ଲୋକ କହିପାରନ୍ତି ରଙ୍ଗ ମାରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ସେ କହିବେ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଯେତେବେଳେ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପଢ଼ୁଥିଲି, ମୋ ସ୍କୁଲ ହେଉଛି ରାମେଶ୍ୱର ନିଆଳ ଗ୍ରାମ ପଞ୍ଚାୟତ ହାଇସ୍କୁଲ। ସେତେବେଳେ ମୋ ଡ୍ରେସ୍ ଥିଲା sky blue, sky colour shirt ଥିଲା, ପ୍ୟାଣ୍ଟ ଥିଲା ବ୍ଲୁ କଲର୍ର, ତାକୁ ମୁଁ ପିନ୍ଧୁଥିଲି। ମୁଁ ଯେତେବେଳେ ଆଳି ହାଇସ୍କୁଲରେ ଯେତେବେଳେ ଯାଇକି ବ୍ଲକ୍ ଲେଭେଲ୍ ପ୍ୟାରେଡ଼ କରୁଥିଲୁ, ଜାନୁଆରୀ 26 ହେଉ କି ଅଗଷ୍ଟ 15ରେ, ସେତେବେଳେ ଯେତେବେଳେ ଆମେ ପ୍ରାଇଜ୍ ଜିତୁଥିଲୁ, ଆମ ଡ୍ରେସ୍ କଲର୍କୁ ନେଇକି ଆମେ ଗର୍ବ ଅନୁଭବ କରୁଥିଲୁ। ଆମେ ରାମେଶ୍ୱରିଆନ ବା ଆମେ ରାମେଶ୍ୱରରେ ପାଠ ପଢ଼ୁଥିଲୁ, ଆମ ସ୍କୁଲ ଏଠି ଜିତିଛି। ସେମିତି ଆଳି ହାଇସ୍କୁଲର ଡ୍ରେସ୍ ଥିଲା ଧଳା କଲର୍, ତଳଟା ଥିଲା ବ୍ଲୁ କଲର୍। ଆପଣଙ୍କର ଶରତ ଦେବର ହାଇସ୍କୁଲର ଡ୍ରେସ୍ ଥିଲା ଉପର ଧଳା କଲର୍, ତଳ କଳା କଲର୍। ବିଭିନ୍ନ ସ୍କୁଲରେ ବିଭିନ୍ନ ପ୍ରକାର ଡ୍ରେସ୍ କଲର୍ ଥିଲା। ଯେ ବର୍ତ୍ତମାନ ଯେ ପୂର୍ବତନ ସରକାର କ'ଣ କଲେ ନା, ତାକୁ ନୀଳ ରଙ୍ଗର କରିଦେଇକିରି ସମସ୍ତଙ୍କୁ ଗୋଟେ ନୀଳା ନୀଳା ପ୍ୟାଣ୍ଟ ସାର୍ଟ ପିନ୍ଧେଇ ପକାଇଲେ। କାହିଁ ସେଇଟା କ'ଣ ଆଉ ରଙ୍ଗ ପରିବର୍ତ୍ତନ ହେଇନଥିଲା? ସେତେବେଳେ କ'ଣ ଆଉ ଇମୋସନ୍ର କଥା ନଥିଲା? କାହିଁ ମୋତେ ତ କାହିଁ ସେତେବେଳେ କଷ୍ଟ ଦେଉନଥିଲା? ନାଇଁ, ରଙ୍ଗ ପରିବର୍ତ୍ତନର କଥା ଯେଉଁମାନେ କରୁଛନ୍ତି ସେମାନେ ଏ ଜିନିଷକୁ ବି ଅନୁଭବ କରିବା ଦରକାର। ଆମକୁ ବି ଆମ ସ୍କୁଲର ରଙ୍ଗଟା ଭାରି ଭଲ ଲାଗୁଥିଲା, କିନ୍ତୁ ତାପରେ ତୁମେ କେତେଥର ରଙ୍ଗ ଚେଞ୍ଜ କରିଛ? ତେଣୁ ରଙ୍ଗ ପରିବର୍ତ୍ତନ କଥା ନାହିଁ। ବାକି କଥା ଉଠେଇଲେ ଆପଣ CM କିଷାନ ଆଉ କାଳିଆ ଯୋଜନା କଥା, ନିଶ୍ଚିତ ଭାବରେ ଇଏ ଦୁଇଟା ଯାକ ଗୋଟିଏ ଜିନିଷ। ହଁ, ନାଁ ପରିବର୍ତ୍ତନ ହେଇଛି। ହଁ, ଆଉ ଗୋଟେ କଥା ଆଦେହରେ ଆବଶ୍ୟକତା ରହୁଛି, ଯଦି ନାଁ ପରିବର୍ତ୍ତନ ହେଇଛି, CM କିଷାନରେ ଯେଉଁମାନେ କାଳିଆ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ବା ଯେଉଁମାନେ ପାଇପାରିନାହାନ୍ତି, ବା ଯେଉଁମାନେ ଦୁଇଥର ପାଇକି ଆଉ ପାଇନାହାନ୍ତି, ବା ଥରେ ପାଇକି ପାଇନାହାନ୍ତି, ଯେଉଁମାନେ ମୂଳରୁ ପାଇନାହାନ୍ତି, ସେମାନେ କେମିତି ଯୋଡ଼ି ହୋଇପାରିବେ, ସେ ବିଷୟରେ ଯଦି କୌଣସି ଗୋଟେ ମାନେ ସ୍ୱତନ୍ତ୍ର ଭାବରେ ସର୍କୁଲାର ଜାରି କରାଯାଆନ୍ତା ସରକାରଙ୍କ ତରଫରୁ, ନିଶ୍ଚିତ ଭାବରେ କିଛି ଚାଷୀ ତା ଦେହରୁ ଉପକୃତ ହୋଇପାରନ୍ତେ। ଆଉ ବାକି ନାଁ ବଦଳାଇବା କଥା ରହିଲା, ଏଥିରେ ନାଁ ବଦଳାଇବାର କୌଣସି ଅସୁବିଧା ନାହିଁ। ସରକାର ଆସିଲେ ନାଁ ବଦଳାଯାଏ, ସେଥିରେ କୌଣସି ଅସୁବିଧା ନାହିଁ।